ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ସି ଛାଡ଼ିବା ପରେ ବର୍ବାଦ ହେଇଯାଇଛି ମୁମ୍ବାଇ ଇଣ୍ଡିଆନ୍ସ। ହଁ ଆଜ୍ଞା ଦର୍ଶକ ବନ୍ଧୁ, କିଏ ଭଲ, ରୋହିତ ଶର୍ମା ନା ମୁମ୍ବାଇ ଇଣ୍ଡିଆନ୍ସ? ଏକ ନିଷ୍ପତ୍ତି ପରେ ଏହି ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଛି। ରୋହିତଙ୍କ ପାଖରୁ ଅଧିନାୟକ ପଦ ଛଡ଼ାଇ ନେବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଅସଲ ମୁଖା ସାମ୍ନାକୁ ଆସିଛି। ଏଠାରେ ଅସଲ ମୁଖା ଉଦ୍ଦେଶ୍ୟ ହେଉଛି ମୁମ୍ବାଇ ଇଣ୍ଡିଆନ୍ସର ବିଜୟ ଧାରାକୁ ବୁଝାଏ। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଲିଗ୍ର ସବୁଠାରୁ ସଫଳ ଦଳ, କିନ୍ତୁ ରୋହିତ ଅଧିନାୟକ ଛାଡ଼ିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ସ୍ଥିତି ଦୋହଲି ଯାଇଛି। ଦଳ ଦେବାଳିଆ ହେବାକୁ ଥିବା ପରି ମନେ ହେଉଛି। ରୋହିତ ଆଉ ଅଧିନାୟକ ନାହାନ୍ତି। ସେବେଠାରୁ ମୁମ୍ବାଇ ଇଣ୍ଡିଆନ୍ସର ବିଜୟରେ ବିପର୍ଯ୍ୟୟ ହେବାରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ମୁମ୍ବାଇ ଦଳର ନୂତନ ନେତା ମାନେ କ୍ୟାପ୍ଟେନ କ'ଣ ପ୍ରଭାବଶାଳୀ ନୁହନ୍ତି? ଅନେକ ଭେଟେରାନ ବି ମତ ବାଢୁଛନ୍ତି। ରୋହିତ ମୁମ୍ବାଇ ଇଣ୍ଡିଆନ୍ସର ଥିଲେ ଅଧିନାୟକ, ଦୀର୍ଘ ବର୍ଷ ଧରି ଟିମ୍ରେ କରୁଥିଲେ କଣ୍ଟ୍ରୋଲ। ହେଲେ ନେତୃତ୍ୱ ଛାଡ଼ିବା ପରେ ବ୍ଲୁ ଜର୍ସି ଦଳ ଏହାର 74% ମ୍ୟାଚ୍ ହାରିଯାଇଛି। ଏହାର ଅର୍ଥ କେବଳ 26% ମ୍ୟାଚ୍ ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ। ଏବେ ପ୍ରଶ୍ନ ହେଉଛି, ନୂଆ ସର୍ଦ୍ଦାର ଅର୍ଥାତ୍ ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ କ'ଣ କରୁଛନ୍ତି? ରୋହିତ ଶର୍ମା ଅଧିନାୟକ ପଦ ଛାଡ଼ିବା ପରେ କମାଣ୍ଡ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ହାତରେ। ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ମୁମ୍ବାଇ ଏପର୍ଯ୍ୟନ୍ତ 22ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ଜିତିବା ଅପେକ୍ଷା ଅଧିକ ହାରିଛି। ହାର୍ଦ୍ଦିକ ଅଧିନାୟକରେ ଖେଳାଯାଇଥିବା 22ଟି ମ୍ୟାଚ୍ରୁ ମୁମ୍ବାଇ ଇଣ୍ଡିଆନ୍ସ କେବଳ 7ଟି ମ୍ୟାଚ୍ ଜିତିଛି, 15ଟି ମ୍ୟାଚ୍ ହାରିଛି। ରୋହିତଙ୍କ କ୍ୟାପ୍ଟେନ୍ସି ଛଡ଼ାଇ ନେବା ନିଷ୍ପତ୍ତି କେବଳ ମୁମ୍ବାଇର ପ୍ରଦର୍ଶନକୁ ପ୍ରଭାବିତ କରିନି, କହିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସର କୋଟି କୋଟି ଟଙ୍କାର ରୋଜଗାର ମଧ୍ୟ ବିପଦରେ ପଡ଼ିଥିବା ପରି ମନେ ହେଉଛି। ଆଇପିଏଲ୍ ମ୍ୟାଚ୍ ଜିତିଥିବା ଦଳ କୋଟି କୋଟି ଟଙ୍କା ପାଏ। ଆଇପିଏଲ୍ 2025ର ବିଜେତାଙ୍କ ପାଇଁ ପୁରସ୍କାର ରାଶି ରହୁଛି 20 କୋଟି ଟଙ୍କା। କିନ୍ତୁ ମୁମ୍ବାଇ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଖେଳୁଛି, ସେମାନଙ୍କ ପାଇଁ ଫାଇନାଲ କିମ୍ବା ପ୍ଲେ ଅଫ୍ ପର୍ଯ୍ୟନ୍ତ ପହଞ୍ଚିବା ବହୁତ କଷ୍ଟକର ମନେ ହେଉଛି। ୱିନର ତ ହେବା ଦୂରର କଥା। ଦେଖିବାର କଥା ମୁମ୍ବାଇ ଇଣ୍ଡିଆନ୍ସ ଏଥର କେମିତି ଖେଳୁଛି। ଆପଣଙ୍କୁ କ'ଣ ଲାଗୁଛି, ଏତେ ହାରିବା ପରେ ବି ମୁମ୍ବାଇ କ'ଣ ବ୍ୟାକ୍ କରିବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।